ଅଘୋରୀ ବାବାଙ୍କ ପ୍ରେମରେ ରୁଷ ଯୁବତୀ। ଦର୍ଶକ ବନ୍ଧୁ, ଜାନୁଆରୀ 14ରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ଆପଣ ଦେଖିବେ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମୁଛି ମହାକୁମ୍ଭ ମେଳାରେ। ପ୍ରତିଦିନ ଭିନ୍ନ ଭିନ୍ନ ବାବାଙ୍କର ଅବତାର ବି ଦେଖିବାକୁ ମିଳୁଛି। ଆଉ ସେହି ଅଘୋରୀ ବାବା ସାଧୁ ସନ୍ଥଙ୍କୁ ଦେଖିବା ପାଇଁ, ତାଙ୍କଠାରୁ ଆଶୀର୍ବାଦ ଲୋଡ଼ିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଗୋଟିଏ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା ଏଇଥିପାଇଁ ଆରମ୍ଭ ହୋଇଯାଇଛି, କାରଣ ଜଣେ ରୁଷୀୟ ଯୁବତୀଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। କାରଣ ଜଣେ ରୁଷୀୟ ଯୁବତୀ ମହାକୁମ୍ଭର ଜଣେ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ସମୟରେ ବାବା ମଧ୍ୟ ତାଙ୍କ ସହିତ ପ୍ରେମରେ ପଡ଼ିଛନ୍ତି, ବିବାହ କରିଥିବା ଖବର ଚର୍ଚ୍ଚା ଜୋର ଧରିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏ ଖବର ଘୁରି ବୁଲୁଛି, ଏକ ଭିଡ଼ିଓ ମଧ୍ୟ ଘୁରି ବୁଲୁଛି। ରୁଷିଆର ଜଣେ ଯୁବତୀ ଜଣେ ଅଘୋରୀ ବାବାଙ୍କ ସହିତ ନଜର ଆସୁଛନ୍ତି ଏବଂ ରିପୋର୍ଟ କହୁଛି କି କୁମ୍ଭମେଳାରେ ଦୁଇ ଜଣ ପରସ୍ପରର ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ, ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ସେ ମହିଳା ଜଣକ ମଧ୍ୟ ହିନ୍ଦୁ ଧର୍ମ ପ୍ରତି ଥିବା ତାଙ୍କର ଅତୁଟ ବିଶ୍ୱାସ ବିଷୟରେ ମଧ୍ୟ କହୁଥିବା ନଜର ଆସିଛନ୍ତି ଏବଂ ମହିଳାଙ୍କ ପିଠିରେ ଭଗବାନ ଗଣେଶଙ୍କର ଟାଟୁ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ମହିଳା ଜଣକ ନିଜ ଦେଶ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଭାରତରେ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ବି କହୁଛନ୍ତି। ଏବଂ ମହିଳାଙ୍କୁ ଯେତେବେଳେ ନିଜ ଦେଶ ଭାରତର ସଂସ୍କୃତି ମଧ୍ୟରେ ଥିବା ଭିନ୍ନତା ବିଷୟରେ ପଚରାଯାଇଛି, ସେ କହିଛନ୍ତି ଯେ ଭାରତରେ ତାଙ୍କୁ ବହୁତ ଭଲ ଲାଗୁଛି, ଏଠାରେ ସେ ନିଜ ଜୀବନକୁ ଉପଭୋଗ ବି କରୁଛନ୍ତି। କିନ୍ତୁ ଚର୍ଚ୍ଚା ଏଇଥିପାଇଁ କାରଣ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ରୁଷୀୟ ଯୁବତୀ ଜଣକ। ଏମିତିକି ପରସ୍ପର ବିବାହ କରିଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ସାଧୁ ସନ୍ଥଙ୍କର ଭିଡ଼ ଜମୁଛି, ନାଗା ସାଧୁମାନେ ମଧ୍ୟ ଯୋଗ ଦେଉଛନ୍ତି, ଭିନ୍ନ ଭିନ୍ନ ଅବତାରରେ ସେମାନଙ୍କୁ ଦେଖିବାକୁ ମିଳୁଛି। ସେହି ସମୟରେ ଜଣେ ରୁଷୀୟ ଯୁବତୀ ମହାକୁମ୍ଭର ଜଣେ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଉଭୟ ପ୍ରେମରେ ପଡ଼ିବା ପରେ ବିବାହ କରିଥିବା ଚର୍ଚ୍ଚା ଜୋର ଧରିଛି ଏବଂ ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଆପଣ ଜାଣିଥିବେ, ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଲକ୍ଷ ଲକ୍ଷ ସାଧୁ ସନ୍ଥ ନାଗା ସାଧୁ ମଧ୍ୟ ଯୋଗ ଦେଉଛନ୍ତି। ତାଙ୍କର ଭିନ୍ନ ଭିନ୍ନ ଅବତାର ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, ସେମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ସମସ୍ତେ ବୁଡ଼ ପକାଉଛନ୍ତି। କିନ୍ତୁ ଏହାରି ଭିତରେ ବିଦେଶରୁ ଆସିଥିବା ଜଣେ ଯୁବତୀ ବିଦେଶିନୀ ଜଣେ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଉଭୟ ପ୍ରେମରେ ପଡ଼ିବା ପରେ ବିବାହ କରିଥିବା କଥା ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଇଏ ହେଉଛନ୍ତି ସେ ଅଘୋରୀ ବାବା ଯାହାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଏହି ରୁଷୀୟ ଯୁବତୀ। ଉଭୟ ପ୍ରେମରେ ପଡ଼ିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ଭାରତୀୟ ସଂସ୍କୃତି ପରମ୍ପରା ତାଙ୍କୁ ଆହୁରି ଆକୃଷ୍ଟ କରିଛି। ନିଜ ଦେଶ ଭାରତର ସଂସ୍କୃତି ମଧ୍ୟରେ ଥିବା ଭିନ୍ନତା ବିଷୟରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ କି ଭାରତ ତାଙ୍କୁ ବହୁତ ଭଲ ଲାଗୁଛି ଆଉ ବାକି ଜୀବନ ସେ ଏଠାରେ ହିଁ କାଟିବାକୁ ଚାହୁଁଛନ୍ତି। ନିଜ ଦେଶ ଛାଡ଼ି ଭାରତରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ରୁଷୀୟ ଯୁବତୀ। ତେବେ ରୁଷିଆର ଜଣେ ଯୁବତୀ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଏବଂ ବାବାଙ୍କ ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଖାଲି ଏତିକି ନୁହେଁ, ବାବା ମଧ୍ୟ ଏହି ରୁଷୀୟ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଉଭୟଙ୍କର ଦେଖା ସାକ୍ଷାତ ପରେ ପ୍ରେମରେ ପଡ଼ିବା ପରେ ପରେ ବିଦେଶିନୀଙ୍କ ପ୍ରେମରେ ମଧ୍ୟ ପଡ଼ିଥିଲେ ବାବା। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।